ଏଇଟା ଯେଉଁଟାକି ବିଗତ ଅଟଳ ବିହାରୀ ବାଜପେୟୀଙ୍କର ସବୁଠାରୁ ମେଗା ପ୍ରୋଜେକ୍ଟ ଥିଲା ଭାରତ ପାଇଁ, ଯେଉଁଟାକି ଭାରତରେ ସବୁବେଳେ ଦେଖିଥିବେ ପ୍ରତି ଷ୍ଟେଟ୍ରେ କିଛି ନା କିଛି, ବିଶେଷ କରି ଆମର ଉପକୂଳ ଯେତିକି ଅଛି, ଓଡ଼ିଶା ହଉ, ଆନ୍ଧ୍ରା ହଉ, ବାଙ୍ଗାଲ ହଉ, ତ ସବୁବେଳେ ବନ୍ୟା ହେଉଛି, ନଦୀ ଜଳ ଚାଷ ଜମି ଧୋଇ ଯାଉଛି। ଏଇ ଓଡ଼ିଶା ନଦୀ ସଂଯୋଗୀକରଣ ଯୋଜନା କରାଯାଇଥିଲେ ଯେଉଁଟା ପାଇଁ ଆଉ ମରୁଡ଼ି ବି କେଉଁ ଷ୍ଟେଟ୍ରେ ବି ହେବନି, କେଉଁ ଷ୍ଟେଟ୍ରେ ବନ୍ୟା ବି ହେବନି। କିନ୍ତୁ ଆ ପ୍ରତି କୌଣସି ସରକାର ଦୃଷ୍ଟିଗୋଚର କରୁନାହାନ୍ତି। ଆ ଉପରେ ବି ବହୁତ ବର୍ଷର କଲଚର କଲା ପରେ ବି ମୁଁ ଆର ଆନ୍ସର ପାଇପାରିଲି ଯେ UPA government ଥିଲାବେଳେ ବି ଯେଉଁ ଭାରତ ସରକାର ଇକୋନୋମି ପଲିସି ୟୁଏସ୍ର ଫଲୋ କରୁଥିଲେ, ବର୍ତ୍ତମାନ ଆମର କେନ୍ଦ୍ରରେ ବିଜେପି ସରକାର ବି ସେଇ ଇକୋନୋମି ପଲିସି ଫଲୋ କରୁଛନ୍ତି। ସୋ that industrialisation କରାଯାଉଛି, କିନ୍ତୁ ଚାଷୀ, agriculture sector is a non taxable sector ହେଇଥିବାରୁ ଆ ପ୍ରତି କେହି ବି ଦୃଷ୍ଟିଗୋଚର କରୁନାହାନ୍ତି। ତ ମୁଁ ବି ଦାବା କରୁଛି ଜଣେ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ହିସାବରେ ଆଉ ଚାଷୀର ଗୋଟେ ପୁଅ ହେଇଥିବା ହିସାବରେ ଯେ ଭାଇ, ଏଗ୍ରିକଲଚରକୁ ବି ଟ୍ୟାକ୍ସେବୁଲ୍ କରାଯାଉ, 2% ରାଜ୍ୟ ନଉ, 1% ଆଉ ଷ୍ଟେଟ୍ ନଉ ବି 1% GST, so that ସବୁ ଦେଶରେ ସବୁଠାରୁ GST ଅଧିକ କଲେକ୍ସନ୍ ହେବ ଆଉ ଚାଷୀ ଗୋଟେ ଇଣ୍ଡଷ୍ଟ୍ରିରେ ପରିଣତ ହେଇପାରିବ ଆଉ ଚାଷୀମାନେ କୋଉଠି ଆଉ ଦାଦନ କରିବାକୁ ଯିବେ।
ନା କଣ?
ମୋ ନାଁ ମନୋରଞ୍ଜନ।
ମହାନଦୀରେ ପାଣି?
ମହାନଦୀରେ ପାଣି ନାହିଁ ତ ସେଇଟା ତ ରାଜନୀତି କରାଯାଉଛି। ଯଦି ଓଡ଼ିଶା ସରକାର ନାଇଁ, ଓଡ଼ିଶା ମହାନଦୀ ବିଷୟରେ ମୁଁ ମୋର ନିରପେକ୍ଷ ବିଚାର ରଖୁଛି।
ସରକାର ନୂଆ ଆସିଛି।
ଯେତେବେଳେ ରାଜ୍ୟ ସରକାର ପୂର୍ବରୁ ଥିଲେ, ବିଜେଡି ସରକାର, ସିଏ କହୁଥିଲେ ଯେ ଛତିଶଗଡ଼ ପାଣି ଛାଡୁନି, କିନ୍ତୁ ନାଇଁ, ବିଜେଡି ସରକାର ଯେତିକି ପାଣି ଆସୁଥିଲା ଓଡ଼ିଶାକୁ, ମୋ କହିବା କଥା, ଓଡ଼ିଶାକୁ ଯେତିକି ପାଣି ଆସୁଛି ସେତିକି ପାଣିକି ବି ଯଦି ବନ୍ଧ କରାଯାଇ ରଖାଯିବ, ସେଇ ବି ସଫିସିଏଣ୍ଟ ହବ।
ଏବେ ପାଣି ଆସିବ ନା ନାଇଁ? ମତରେ ନୂଆ ମୁଖ୍ୟମନ୍ତ୍ରୀ, ବନ୍ଦ ହବ?
ମାନେ ସେଇଟା ତ ବନ୍ଦ ହବ, ସେଇଟା ତ ମୁଁ ତ ପ୍ରଶାସନିକର ଇଏ ନୁହେଁ। ମୁଁ ଜଣେ ଆଜେ ମୁଁ ଏକ୍ସପର୍ଟ କରୁଛି ଯେ ଯଦି ମଝିରେ ଛୋଟ ଛୋଟ ଏତିକି ଯଦି ବନ୍ଧ କରିଦିଆଯିବ, କଂକ୍ରିଟ ୱାଲ୍, ତାକି ପାଣି ଷ୍ଟାଗନେଟ୍ ରହିବ।